ଓମ୍ ଶାନ୍ତି। 16/10/2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଅପାର ସୁଖ ପ୍ରାପ୍ତ କରିବା ପାଇଁ ମାତା ପିତାଙ୍କ ସମ୍ମୁଖକୁ ଆସିଛ। ବାବା ତୁମକୁ ଅତି ଦୁଃଖରୁ ବାହାର କରି ଅତି ସୁଖକୁ ନେଇଯାଉଛନ୍ତି। ତୁମେମାନେ ଅପାର ସୁଖ ପ୍ରାପ୍ତ କରିବା ପାଇଁ ମାତା ପିତାଙ୍କ ସମ୍ମୁଖକୁ ଆସିଛ। ବାବା ତୁମକୁ ଅତି ଦୁଃଖରୁ ବାହାର କରି ଅତି ସୁଖକୁ ନେଇଯାଉଛନ୍ତି। ପ୍ରଶ୍ନ, ଏକମାତ୍ର ବାବା ହିଁ ରିଜର୍ଭରେ ଅର୍ଥାତ୍ ଜନ୍ମ ମରଣ ଚକ୍ରରୁ ମୁକ୍ତ ରହୁଛନ୍ତି, ପୁନର୍ଜନ୍ମ ନେଉନାହାନ୍ତି, କାହିଁକି? ଏକମାତ୍ର ବାବା ହିଁ ରିଜର୍ଭରେ ଅର୍ଥାତ୍ ଜନ୍ମ ମରଣ ଚକ୍ରରୁ ମୁକ୍ତ ରହୁଛନ୍ତି, ପୁନର୍ଜନ୍ମ ନେଉନାହାନ୍ତି, କାହିଁକି? ଉତ୍ତର, କାହିଁକି ନା କେହି ତ ତୁମକୁ ତମ ପ୍ରଧାନରୁ ସତୋପ୍ରଧାନ କରିବା ପାଇଁ ରହିବା ଦରକାର ନା। ଯଦି ବାବା ମଧ୍ୟ ପୁନର୍ଜନ୍ମ ନେବେ, ତେବେ ତୁମକୁ କଳାରୁ ଗୋରା କିଏ କରିବ? ସେଥିପାଇଁ ବାବା ରିଜର୍ଭରେ ରହୁଛନ୍ତି। ସେକେଣ୍ଡ ପ୍ରଶ୍ନ, ଦେବତାମାନେ କାହିଁକି ସଦା ସୁଖୀ ରହିଥାନ୍ତି? ଦେବତାମାନେ କାହିଁକି ସଦା ସୁଖୀ ରହିଥାନ୍ତି? ଉତ୍ତର, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ପବିତ୍ରତା କାରଣରୁ ସେମାନଙ୍କର ଚାଲି ଚଳଣ ସୁଧୁରି ଯାଇଥାଏ। ଯେଉଁଠି ପବିତ୍ରତା ଅଛି, ସେଠାରେ ସୁଖ ଶାନ୍ତି ରହିଛି। ମୁଖ୍ୟ ହେଉଛି ପବିତ୍ରତା। ଓମ୍ ଶାନ୍ତି। ମିଠା ମିଠା ଅତି ସ୍ନେହୀ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବୁଝାଉଛନ୍ତି। ସେ ବାବା ବି ଅଟନ୍ତି ଏବଂ ମାତା ପିତା ମଧ୍ୟ ଅଟନ୍ତି। ତୁମେମାନେ ଗାୟନ କରୁଥିଲ ନା, "ତୁମ ମାତ ପିତା ହମ୍ ବାଲକ ତେରେ"? ସମସ୍ତେ ଡାକୁଛନ୍ତି। କାହାକୁ ଡାକୁଛନ୍ତି? ପରମ ପିତା ପରମାତ୍ମାଙ୍କୁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ କୃପାରୁ ଅସରନ୍ତି ସୁଖ କ'ଣ ଏବଂ କେବେ ମିଳୁଛି। ଅସରନ୍ତି ସୁଖ କାହାକୁ କୁହାଯାଉଛି, ଏକଥା ମଧ୍ୟ ବୁଝିନାହାନ୍ତି। ବର୍ତ୍ତମାନ ତୁମେ ଏଠାରେ ବାବାଙ୍କ ସମ୍ମୁଖରେ ବସିଛ, ଜାଣିଛ ଏଠାରେ କେତେ ଅସରନ୍ତି ଦୁଃଖ ରହିଛି। ଏହା ହେଉଛି ଦୁଃଖ ଧାମ, ତାହା ହେଲା ସୁଖ ଧାମ। କାହାରି ବୁଦ୍ଧିରେ ଆସୁନାହିଁ କି ଆମେ 21 ଜନ୍ମ ସ୍ୱର୍ଗରେ ବହୁତ ସୁଖୀ ହୋଇ ରହିଥାଉ। ତୁମର ମଧ୍ୟ ପୂର୍ବରୁ ଏହି ଅନୁଭବ ନଥିଲା। ଏବେ ତୁମେ ବୁଝୁଛ, ଆମେ ସେହି ପରମପିତା ପରମାତ୍ମା ମାତା ପିତାଙ୍କ ସମ୍ମୁଖରେ ବସିଛୁ। ତୁମେ ଜାଣିଛ ଯେ ଆମେ 21 ଜନ୍ମ ପାଇଁ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା ନିମନ୍ତେ ହିଁ ଏଠାକୁ ଆସୁଛୁ। ବାବାଙ୍କୁ ବି ଜାଣିଗଲୁ, ବାବାଙ୍କ ଦ୍ୱାରା ସାରା ସୃଷ୍ଟି ଚକ୍ରକୁ ମଧ୍ୟ ବୁଝିଯାଇଛୁ। ଆମେ ପ୍ରଥମେ ଅସରନ୍ତି ସୁଖରେ ଥିଲୁ, ପୁଣି ଦୁଃଖକୁ ଆସିଲୁ। ଏହା ମଧ୍ୟ କ୍ରମାନୁସାରେ ପ୍ରତ୍ୟେକଙ୍କର ବୁଦ୍ଧିରେ ରହିଥାଏ। ଛାତ୍ରମାନଙ୍କର ସର୍ବଦା ଏକଥା ମନେ ରହିବା ଉଚିତ। କିନ୍ତୁ ବାବା ଦେଖୁଛନ୍ତି ତୁମେମାନେ ଭୁଲି ଯାଉଛ, ସେଥିପାଇଁ ପୁଣି ଦ୍ୱନ୍ଦ୍ୱରେ ପଡ଼ୁଛ। ଛୁଇମୁଇ ଅର୍ଥାତ୍ ଲାଜକୁଳି ଲତା ଭଳି ଅବସ୍ଥା ହୋଇଯାଉଛି। ମାୟା ଆଘାତ ଦେଇଦେଉଛି। ସେଥିପାଇଁ ଯେଉଁ ଖୁସି ରହିବା ଦରକାର, ତାହା ରହୁନାହିଁ। କ୍ରମାନୁସାରେ ପଦ ରହିଛି ନା। ସ୍ୱର୍ଗକୁ ତ ଯାଉଛନ୍ତି, କିନ୍ତୁ ସେଠାରେ ମଧ୍ୟ ରାଜାଠାରୁ ରଙ୍କ ପର୍ଯ୍ୟନ୍ତ ପଦବୀ ରହିବ ନା। ସିଏ ଗରିବ ପ୍ରଜା, ଇଏ ସାହୁକାର। ସ୍ୱର୍ଗରେ ବି ଏହିପରି ଅଛି ତ ପୁଣି ନର୍କରେ ମଧ୍ୟ ସେହିପରି ଅଛି, ଉଚ୍ଚ ଏବଂ ନୀଚ। ଏବେ ତୁମେମାନେ ଜାଣୁଛ ଯେ ଆମେ ଅସରନ୍ତି ସୁଖ ପ୍ରାପ୍ତି ପାଇଁ ପୁରୁଷାର୍ଥ କରୁଛୁ। ଏହି ଲକ୍ଷ୍ମୀ ନାରାୟଣ ସବୁଠାରୁ ଅଧିକ ସୁଖ ଭୋଗ କରୁଛନ୍ତି ନା। ମୁଖ୍ୟ କଥା ହେଲା ପବିତ୍ରତା। ପବିତ୍ରତା ବିନା ଶାନ୍ତି ଓ ସମୃଦ୍ଧି ମିଳିପାରିବ ନାହିଁ। ଏଥିରେ ଚାଲି ଚଳନ ବହୁତ ଭଲ ହେବା ଦରକାର। ପବିତ୍ରତା ଦ୍ୱାରା ହିଁ ମନୁଷ୍ୟମାନଙ୍କର ଚଳଣି ସୁଧୁରିଥାଏ। ପବିତ୍ରତା ଥିଲେ ତାଙ୍କୁ ଦେବତା ବୋଲି କୁହାଯାଇଥାଏ।
ତୁମେ ଏଠାକୁ ଆସିଛ ଦେବତା ହେବା ପାଇଁ। ଦେବତାମାନେ ସର୍ବଦା ସୁଖୀ ଥିଲେ। କୌଣସି ମନୁଷ୍ୟ ସଦା ସୁଖୀ ହୋଇପାରିବେ ନାହିଁ। ଦେବତାମାନେ ହିଁ ସୁଖ ଭୋଗ କରିଥାନ୍ତି। ଏହି ଦେବତାମାନଙ୍କର ହିଁ ତୁମେ ପୂଜା କରୁଥିଲ ନା? କାହିଁକି ନା ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥିଲେ। ପବିତ୍ରତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହିଥିରେ ହିଁ ବିଘ୍ନ ପଡ଼ିଥାଏ। ସମସ୍ତେ ଚାହୁଁଛନ୍ତି ଦୁନିଆରେ ଶାନ୍ତି ପ୍ରତିଷ୍ଠା ହେଉ, କିନ୍ତୁ ବାବା କହୁଛନ୍ତି ପବିତ୍ରତା ବିନା ଶାନ୍ତି କେବେ ହୋଇପାରିବ ନାହିଁ। ପ୍ରଥମ ଏବଂ ମୁଖ୍ୟ କଥା ହେଉଛି ପବିତ୍ରତାର। ପବିତ୍ରତା ଦ୍ୱାରା ହିଁ ଚରିତ୍ର ସୁଧୁରି ଯାଇଥାଏ। ପତିତ ହେବା ଦ୍ୱାରା ପୁଣି ଚରିତ୍ର ବିଗିଡ଼ି ଯାଉଛି। ବୁଝିବା ଦରକାର ଯେ ଏବେ ଆମକୁ ପୁନର୍ବାର ଦେବତା ହେବାକୁ ପଡ଼ିବ। ତେଣୁ ପବିତ୍ରତା ନିଶ୍ଚୟ ଦରକାର। ଦେବତାମାନେ ପବିତ୍ର, ସେଥିପାଇଁ ତ ଅପବିତ୍ର ମନୁଷ୍ୟ ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ତେବେ ମୁଖ୍ୟ କଥା ହେଲା ପବିତ୍ରତାର। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆସି ଆମକୁ ପବିତ୍ର କର। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କର। ଏହା ଉପରେ ବିଜୟ ପ୍ରାପ୍ତ କରିଲେ ହିଁ ତୁମେ ପବିତ୍ର ହେବ। ତୁମେ ଯେତେବେଳେ ପବିତ୍ର ସତୋପ୍ରଧାନ ଥିଲ, ସେତେବେଳେ ଶାନ୍ତି ଏବଂ ସୁଖ ମଧ୍ୟ ଥିଲା। ତୁମ ସନ୍ତାନମାନଙ୍କର ଏବେ ସ୍ମୃତି ଆସୁଛି, କାଲିର ତ କଥା। ତୁମେ ପବିତ୍ର ଥିବା ସମୟରେ ଅସରନ୍ତି ସୁଖ ଶାନ୍ତି ସବୁ କିଛି ଥିଲା। ଏବେ ତୁମକୁ ପୁନର୍ବାର ଏହିପରି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ଏଥିରେ ପ୍ରଥମ ଏବଂ ମୁଖ୍ୟ କଥା ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ହେବା। ଏକଥା ତ ଗାୟନ ରହିଛି ଯେ ଏହା ହେଉଛି ଜ୍ଞାନ ଯଜ୍ଞ। ଏଥିରେ ବିଘ୍ନ ତ ନିଶ୍ଚୟ ପଡ଼ିବ। ପବିତ୍ରତା ପାଇଁ କେତେ ହଇରାଣ କରୁଛନ୍ତି। ଆସୁରୀ ସମ୍ପ୍ରଦାୟ ଓ ଦୈବୀ ସମ୍ପ୍ରଦାୟର ମଧ୍ୟ ଗାୟନ ରହିଛି। ତୁମମାନଙ୍କ ବୁଦ୍ଧିରେ ଅଛି, ସତ୍ୟଯୁଗରେ ଏମାନେ ଦେବତା ଥିଲେ, ଯଦିଓ ତାଙ୍କର ଚେହେରା ମନୁଷ୍ୟର, କିନ୍ତୁ ତାଙ୍କୁ ହିଁ ଦେବତା କୁହାଯାଉଛି। ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ସତୋପ୍ରଧାନ ହେବେ। ସେଠାରେ କାହା ପାଖରେ କୌଣସି ଅବଗୁଣ ରହିବ ନାହିଁ। ପ୍ରତ୍ୟେକ ଜିନିଷ ପରଫେକ୍ଟ ବା ନିଖୁଣ ରହିବ। ବାବା ସମ୍ପୂର୍ଣ୍ଣ, ତେଣୁ ପିଲାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ଯୋଗ ବଳ ଦ୍ୱାରା ତୁମେ କେତେ ପବିତ୍ର ସୁନ୍ଦର ହେଉଛ। ଏହି ମୁସାଫିର ବା ଦୂର ଦେଶରୁ ଆସିଥିବା ଯାତ୍ରୀ ତ ସର୍ବଦା ଗୋରା ଅର୍ଥାତ୍ ପବିତ୍ର ଅଟନ୍ତି, ଯିଏକି ତୁମକୁ ଶ୍ୟାମଳରୁ ଗୋରା କରୁଛନ୍ତି। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ, ସୌନ୍ଦର୍ଯ୍ୟ ବୃଦ୍ଧି କରାଇବାର ଦରକାର ନଥାଏ। ତେବେ ସତୋପ୍ରଧାନ ହେଲେ ହିଁ ସୁନ୍ଦର ହେବେ। ସେହିମାନେ ହିଁ ପୁଣି ତମୋପ୍ରଧାନ ହେଲେ କଳା ହୋଇଯାଇଥାନ୍ତି। ସେଥିପାଇଁ ନାମ ହିଁ ରଖାଯାଇଛି ଶ୍ୟାମ ଏବଂ ସୁନ୍ଦର। କୃଷ୍ଣଙ୍କୁ ଶ୍ୟାମ ଓ ସୁନ୍ଦର କାହିଁକି କହୁଛନ୍ତି? ଏକମାତ୍ର ବାବାଙ୍କ ବ୍ୟତୀତ ଏହାର ଅର୍ଥକୁ କେବେ ବି କେହି କହିପାରିବେ ନାହିଁ। ଭଗବାନ ବାବା ଯେଉଁ କଥା ଶୁଣାଉଛନ୍ତି, ତାହା ଅନ୍ୟ କୌଣସି ମନୁଷ୍ୟ ଶୁଣାଇ ପାରିବେ ନାହିଁ। ଚିତ୍ରରେ ସ୍ୱଦର୍ଶନ ଚକ୍ର ଦେବତାମାନଙ୍କୁ ଦେଇ ଦେଇଛନ୍ତି। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ଦେବତାମାନଙ୍କର ସ୍ୱଦର୍ଶନ ଚକ୍ରର ଆବଶ୍ୟକତା ନାହିଁ। ସେମାନେ ଶଙ୍ଖ ଆଦି କ'ଣ କରିବେ? ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟ। ଶଙ୍ଖ ଧ୍ୱନି ମଧ୍ୟ ତୁମକୁ କରିବାକୁ ହିଁ ପଡ଼ିବ। ତୁମେ ଜାଣିଛ ବର୍ତ୍ତମାନ ବିଶ୍ୱରେ କିପରି ଶାନ୍ତି ସ୍ଥାପନ ହେଉଛି। ତା ସହିତ ତୁମର ଚାଲିଚଳନ ମଧ୍ୟ ଭଲ ହେବା ଦରକାର। ଭକ୍ତି ମାର୍ଗରେ ମଧ୍ୟ ତୁମେ ଦେବତାମାନଙ୍କ ଆଗରେ ଯାଇ ନିଜ ଚରିତ୍ରର ବର୍ଣ୍ଣନା କରିଥାଅ ନା? କିନ୍ତୁ କେହି ଦେବତା ତୁମର ଚରିତ୍ରକୁ ସୁଧାରୁ ନାହାନ୍ତି। ସୁଧାରିବା ବାଲା ତ ଅନ୍ୟ କେହି ଅଟନ୍ତି। ସେହି ଶିବ ବାବା ତ ହେଉଛନ୍ତି ନିରାକାର। ତାଙ୍କ ଆଗରେ ଏପରି କୁହାଯିବ ନାହିଁ ଯେ ଆପଣ ସର୍ବଗୁଣ ସମ୍ପନ୍ନ। ଶିବଙ୍କର ମହିମା ହିଁ ଅଲଗା ଅଟେ। ଦେବତାମାନଙ୍କର ମହିମା ଗାନ କରୁଛନ୍ତି, କିନ୍ତୁ ଆମେ ଏପରି କିଭଳି ହେବୁ? ଆତ୍ମା ହିଁ ପବିତ୍ର ଏବଂ ଅପବିତ୍ର ହୋଇଥାଏ ନା? ଏବେ ତୁମର ଆତ୍ମା ପବିତ୍ର ହେଉଛି। ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ପୁଣି ଏହି ପତିତ ଶରୀରରେ ରହିବ ନାହିଁ।
ପୁନର୍ବାର ଯାଇ ପବିତ୍ର ଶରୀର ଧାରଣ କରିବ। ଏଠାରେ ତ ପବିତ୍ର ଶରୀର ହୋଇପାରିବ ନାହିଁ। ଯେତେବେଳେ ପ୍ରକୃତି ମଧ୍ୟ ସତୋପ୍ରଧାନ ହୋଇଯିବ, ସେତେବେଳେ ପବିତ୍ର ଶରୀର ମିଳିବ। ନୂଆ ଦୁନିଆରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହୋଇଥାଏ। ଏବେ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇଯାଇଛି। ସେଥିପାଇଁ କେତେ ପ୍ରାକୃତିକ ଉପଦ୍ରବ ହେଉଛି। ଦେଖ, ମନୁଷ୍ୟମାନେ କିପରି ମୃତ୍ୟୁବରଣ କରୁଛନ୍ତି। ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, କୌଣସି ଦୁର୍ଘଟଣା ହେଲା ମରିଯାଉଛନ୍ତି। ଜଳ, ପୃଥିବୀ ଆଦି କେତେ କ୍ଷତି କରୁଛନ୍ତି। ଏହିସବୁ ତତ୍ତ୍ୱ ତୁମକୁ ସାହାଯ୍ୟ କରୁଛନ୍ତି। ବିନାଶ ସମୟରେ ଅଚାନକ ବନ୍ୟା ଆସିଯାଇଥାଏ, ତୋଫାନ ହୋଇଥାଏ। ଏହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ସେମାନେ ଯେଉଁ ପରମାଣୁ ବୋମା ଆଦି ତିଆରି କରୁଛନ୍ତି, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତାକୁ ଈଶ୍ୱରୀୟ ବିପତ୍ତି ବୋଲି କୁହାଯିବ ନାହିଁ। ଏସବୁ ତ ମନୁଷ୍ୟକୃତ। ଭୂମିକମ୍ପ ଇତ୍ୟାଦି କୌଣସି ମନୁଷ୍ୟ କରାଉନାହାନ୍ତି। ଏହିସବୁ ବିପର୍ଯ୍ୟୟ ପରସ୍ପର ସହିତ ମିଳିତ ହୋଇ ପୃଥିବୀକୁ ହାଲୁକା କରୁଛନ୍ତି। ତୁମେ ଜାଣିଛ କିପରି ବାବା ଆମକୁ ଏକଦମ ହାଲୁକା କରି ନୂଆ ଦୁନିଆକୁ ସାଥିରେ ନେଇଯାଇଥାନ୍ତି। ମୁଣ୍ଡ ହାଲୁକା ହେବା ଦ୍ୱାରା ପୁଣି ସତେଜ ହୋଇଯାଆନ୍ତି। ତୁମକୁ ବାବା ବିଲକୁଲ ହାଲୁକା କରିଦେଉଛନ୍ତି। ସବୁ ଦୁଃଖ ଦୂର ହୋଇଯାଇଥାଏ। ଏବେ ତୁମ ସମସ୍ତଙ୍କର ମୁଣ୍ଡ ବହୁତ ଭାରୀ ହୋଇଯାଇଛି। ପୁଣି ସମସ୍ତେ ହାଲୁକା, ଶାନ୍ତ, ସୁଖୀ ହୋଇଯିବେ। ଯିଏ ଯେଉଁ ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, କିନ୍ତୁ ସମସ୍ତେ ଖୁସିରେ ରହିବା ଉଚିତ। ବାବା ଆସିଛନ୍ତି ସମସ୍ତଙ୍କର ସଦ୍ଗତି କରିବା ପାଇଁ। ଯେବେ ସମ୍ପୂର୍ଣ୍ଣ ସ୍ଥାପନା ହୋଇଯିବ, ପୁଣି ସବୁ ଧର୍ମ ମଧ୍ୟ ବିନାଶ ହୋଇଯିବ। ଆଗରୁ ତୁମ ବୁଦ୍ଧିରେ ଏହି ଖିଆଲ ମଧ୍ୟ ନଥିଲା। ଏବେ ଜାଣୁଛ, ଗାୟନ ମଧ୍ୟ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହୁଏ। ବାକି ଅନେକ ଧର୍ମ ସବୁ ବିନାଶ ହୋଇଯିବ। ଏହି କର୍ତ୍ତବ୍ୟ ଏକମାତ୍ର ବାବା ହିଁ କରୁଛନ୍ତି। ଶିବ ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି କରିପାରିବେ ନାହିଁ। ଏଭଳି ଅଲୌକିକ ଜନ୍ମ ଏବଂ ଅଲୌକିକ କର୍ତ୍ତବ୍ୟ ଆଉ କାହାର ହୋଇପାରିବ ନାହିଁ। ବାବା ହେଉଛନ୍ତି ସର୍ବୋଚ୍ଚ, ତେଣୁ ତାଙ୍କର କର୍ତ୍ତବ୍ୟ ମଧ୍ୟ ବହୁତ ଉଚ୍ଚ। କରନ କରାୱନହାର ଅଟନ୍ତି ନା? ତୁମେ ଜ୍ଞାନ ଶୁଣାଉଛ କି ବାବା ଆସିଛନ୍ତି ଏହି ସୃଷ୍ଟି ଉପରୁ ପାପ ଆତ୍ମାମାନଙ୍କର ବୋଝ ଓହ୍ଲାଇବା ପାଇଁ। ଏକଥା ତ ଗାୟନ ମଧ୍ୟ ଅଛି ନା, ବାବା ଆସିଛନ୍ତି ଗୋଟିଏ ଧର୍ମର ସ୍ଥାପନା ଓ ଅନେକ ଧର୍ମର ବିନାଶ କରିବା ପାଇଁ। ତୁମକୁ ଏବେ କେତେ ଉଚ୍ଚ ମହାତ୍ମା କରୁଛନ୍ତି। ତେବେ ଦେବତାମାନଙ୍କ ବ୍ୟତୀତ ଆଉ କେହି ମହାତ୍ମା ନୁହନ୍ତି। ଏଠାରେ ତ ଅନେକଙ୍କୁ ମହାତ୍ମା କହିଦେଉଛନ୍ତି, କିନ୍ତୁ ମହାନ ଆତ୍ମାମାନଙ୍କୁ ହିଁ ମହାତ୍ମା ବୋଲି କୁହାଯାଇଥାଏ। ସ୍ୱର୍ଗକୁ ହିଁ ରାମରାଜ୍ୟ ବୋଲି କୁହାଯାଏ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ତେଣୁ ବିକାରର ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ। ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଉଛି। ଯେତେ ସମ୍ପୂର୍ଣ୍ଣ ହେବ, ସେତେ ବହୁତ ସମୟ ସୁଖ ପାଇବ। ଅପୂର୍ଣ୍ଣ ତ ଏତେ ସୁଖ ପାଇପାରିବେ ନାହିଁ। ସ୍କୁଲରେ ମଧ୍ୟ କେହି ସମ୍ପୂର୍ଣ୍ଣ, କେହି ଅପୂର୍ଣ୍ଣ ହୋଇଥାନ୍ତି, ଫରକ ଦେଖାଯାଇଥାଏ। ଡାକ୍ତର ଅର୍ଥାତ୍ ଡାକ୍ତର, କିନ୍ତୁ କାହାର ଦରମା ବହୁତ କମ୍ ତ କାହାର ଅଧିକ ହୋଇଥାଏ। ସେହିପରି ଦେବତା ତ ଦେବତା ହୋଇଥାନ୍ତି, କିନ୍ତୁ ପଦରେ କେତେ ଫରକ ରହିଥାଏ। ବାବା ଆସି ତୁମକୁ ବହୁତ ଉଚ୍ଚ ପାଠ ପଢ଼ାଉଛନ୍ତି। କୃଷ୍ଣଙ୍କୁ କେବେ ଭଗବାନ କୁହାଯାଇପାରିବ ନାହିଁ। କୃଷ୍ଣଙ୍କୁ ହିଁ କୁହାଯାଏ ଶ୍ୟାମ ସୁନ୍ଦର। ଶ୍ୟାମଳ କୃଷ୍ଣ ମଧ୍ୟ ଦେଖାଇଥାନ୍ତି। କିନ୍ତୁ କୃଷ୍ଣ କ'ଣ କେବେ ଶ୍ୟାମଳ ହୁଅନ୍ତି? ନାମ ରୂପ ତ ବଦଳି ଯାଇଥାଏ ନା। ତାହା ମଧ୍ୟ କେବଳ ଆତ୍ମା ହିଁ ଶ୍ୟାମଳ ହୋଇଥାଏ, ଭିନ୍ନ ନାମ ରୂପ ଦେଶ କାଳ ନେଇ। ଏବେ ତୁମକୁ ବୁଝାଉଛନ୍ତି, ତୁମେ ଜାଣୁଛ ବାସ୍ତବରେ ଆମେ ଆରମ୍ଭରୁ କିପରି ପାଠ କରିଆସିଛୁ। ପ୍ରଥମେ ଦେବତା ଥିଲୁ, ପୁଣି ଦେବତାରୁ ଅସୁର ହେଲୁ। ବାବା 84 ଜନ୍ମର ରହସ୍ୟ ମଧ୍ୟ ବୁଝାଇଛନ୍ତି, ଯାହାକୁ ଆଉ କେହି ଜାଣିନାହାନ୍ତି। ବାବା ହିଁ ଆସି ସବୁ ରହସ୍ୟ ବୁଝାଉଛନ୍ତି। ବାବା କହୁଛନ୍ତି, ମୋର ସ୍ନେହୀ ସନ୍ତାନମାନେ, ତୁମେ ମୋ ସହିତ ଘରେ ରହୁଥିଲ ନା? ତୁମେ ଭାଇ ଭାଇ ଥିଲ ନା? ସମସ୍ତେ ଆତ୍ମା ରୂପରେ ଥିଲ। ଶରୀର ତ ନଥିଲା। ବାବା ଥିଲେ ଏବଂ ତୁମେ ଆତ୍ମା ଭାଇ ଭାଇ ଥିଲ। ଅନ୍ୟ କୌଣସି ସମ୍ବନ୍ଧ ନଥିଲା। ବାବା ତ ପୁନର୍ଜନ୍ମରେ ଆସୁନାହାନ୍ତି, ସେ ତ ଡ୍ରାମା ଅନୁସାରେ ରିଜର୍ଭ ବା ସଂରକ୍ଷିତ ରହିଥାନ୍ତି। ତାଙ୍କର ପାର୍ଟ ହିଁ ଏହିପରି। ତୁମେ କେତେ ସମୟ ଡାକିଛ, ସେ କଥା ମଧ୍ୟ ବାବା ଆସି କହୁଛନ୍ତି। ଏପରି ନୁହେଁ ଯେ ଦ୍ୱାପରରୁ ଡାକିବା ଆରମ୍ଭ କରିଛ, ନା, ବହୁତ ସମୟ ପରେ ତୁମେ ଡାକିବା ଆରମ୍ଭ କରିଛ। ତୁମକୁ ତ ବାବା ସୁଖୀ କରାଉଛନ୍ତି, ଅର୍ଥାତ୍ ସୁଖର ବର୍ଷା ଦେଉଛନ୍ତି। ତୁମେ ମଧ୍ୟ କହୁଛ, ବାବା, ଆମେ ଆପଣଙ୍କ ପାଖକୁ କଳ୍ପ କଳ୍ପ ଅନେକ ଥର ଆସିଛୁ। ଏହି ଚକ୍ର ଘୂରି ଚାଲିଛି। ପ୍ରତି 5000 ବର୍ଷରେ ଥରେ ବାବା ଆପଣଙ୍କ ସହିତ ମିଶୁଛୁ ଏବଂ ଏହି ବର୍ଷା ପାଉଛୁ। ଯେତେ ସବୁ ଦେହଧାରୀ ଅଛନ୍ତି, ସମସ୍ତେ ଛାତ୍ର ଅଟନ୍ତି। ପଢ଼ାଇଲା ବାଲା ହେଉଛନ୍ତି ବିଦେହୀ। ଏହା ତାଙ୍କର ଦେହ ନାହିଁ, ନିଜେ ବିଦେହୀ ଏଠାକୁ ଆସି ଦେହ ଧାରଣ କରୁଛନ୍ତି। ଦେହ ବିନା ପିଲାମାନଙ୍କୁ କିପରି ପଢ଼ାଇବେ? ସିଏ ସବୁ ଆତ୍ମାମାନଙ୍କର ପିତା। ଭକ୍ତି ମାର୍ଗରେ ସମସ୍ତେ ତାଙ୍କୁ ଡାକୁଛନ୍ତି। ବାସ୍ତବରେ ରୁଦ୍ରମାଳା ଗଡ଼ାଇଥାନ୍ତି। ଉପରେ ଫୁଲ ରହିଥାଏ ଓ ଯୁଗଳ ମେରୁ ରହିଥାଏ। ତାହା ତ ଏକାପରି ହିଁ ଅଟେ। ଫୁଲକୁ କାହିଁକି ନମସ୍କାର କରୁଛନ୍ତି, ଏକଥା ମଧ୍ୟ ବର୍ତ୍ତମାନ ତୁମେ ଜାଣୁଛ ଯେ କାହାର ମାଳା ଗଡ଼ାଉଛନ୍ତି, ଦେବତାମାନଙ୍କର ନା ତୁମର ମାଳା ଗଡ଼ାଉଛନ୍ତି? ମାଳା ଦେବତାମାନଙ୍କର ଅଟେ ନା ତୁମର? ଦେବତାମାନଙ୍କର କୁହାଯିବ ନାହିଁ। ଏମାନେ ବ୍ରାହ୍ମଣ ହିଁ ଅଟନ୍ତି, ଯେଉଁମାନଙ୍କୁ ବାବା ବସି ପଢ଼ାଉଛନ୍ତି। ବ୍ରାହ୍ମଣରୁ ପୁଣି ତୁମେ ଦେବତା ହୋଇଯାଉଛ। ଏବେ ତୁମେମାନେ ପାଠ ପଢ଼ୁଛ, ପୁଣି ସେଠାରେ ଯାଇ ଦେବତା ପଦ ପ୍ରାପ୍ତ କରିବ। ତୁମ ବ୍ରାହ୍ମଣମାନଙ୍କର ହିଁ ମାଳା ତିଆରି ହେଉଛି, ଯେଉଁମାନେ କି ବାବାଙ୍କ ଦ୍ୱାରା ପାଠ ପଢ଼ି ପରିଶ୍ରମ କରି ଦେବତା ହୋଇଯାଉଛନ୍ତି। ତେଣୁ ବାବାଙ୍କର ହିଁ ସବୁ ମହାନତା। ବାବା ପିଲାମାନଙ୍କର କେତେ ସେବା କରୁଛନ୍ତି। ସେଠାରେ ତ କେହି ବାବାଙ୍କୁ ମନେ ମଧ୍ୟ ପକାଇବେ ନାହିଁ। ଭକ୍ତି ମାର୍ଗରେ ତୁମେ ମାଳା ଗଡ଼ାଉଥିଲ, ଏବେ ସେହି ଫୁଲ ଆସି ତୁମକୁ ଫୁଲ କରୁଛନ୍ତି, ଅର୍ଥାତ୍ ନିଜ ମାଳାର ଦାନା କରୁଛନ୍ତି। ତୁମେ ଗୁଲଗୁଲ ଫୁଲ ହେଉଛ ନା? ଆତ୍ମାର ଜ୍ଞାନ ମଧ୍ୟ ଏବେ ତୁମକୁ ମିଳୁଛି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମ ବୁଦ୍ଧିରେ ଅଛି। ତୁମର ହିଁ ମହିମା କରାଯାଉଛି। ତୁମେ ବ୍ରାହ୍ମଣମାନେ ହିଁ ନିଜ ସମାନ ବ୍ରାହ୍ମଣ କରି ପୁଣି ସ୍ୱର୍ଗବାସୀ ଦେବୀ ଦେବତା କରୁଛ। ଦେବତାମାନେ ସ୍ୱର୍ଗରେ ଥାଆନ୍ତି। ତୁମେ ଯେବେ ଦେବତା ହୋଇଯିବ, ସେତେବେଳେ ସେଠାରେ ତୁମର ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ରହିବ ନାହିଁ। ଏବେ ତୁମ ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳୁଛି। ଆଉ କାହାକୁ ହେଲେ ବି ଏହି ଜ୍ଞାନ ମିଳୁନାହିଁ। ତୁମେ ବହୁତ ବହୁତ ଭାଗ୍ୟଶାଳୀ ଅଟ, କିନ୍ତୁ ମାୟା ପୁଣି ଭୁଲାଇ ଦେଉଛି। ତୁମକୁ ଏହି ବାବା ପଢ଼ାଉ ନାହାନ୍ତି। ଇଏ ତ ମନୁଷ୍ୟ ଅଟନ୍ତି, ଇଏ ମଧ୍ୟ ପଢ଼ୁଛନ୍ତି। ଇଏ ତ ସବୁଠାରୁ ଶେଷରେ ଥିଲେ। ସିଏ ହିଁ ସବୁଠାରୁ ନମ୍ବର ୱାନ୍ ପତିତ, ପୁଣି ନମ୍ବର ୱାନ୍ ପବିତ୍ର ହେଉଛନ୍ତି। କେତେ ସୁଖୀ ହେଉଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ବାବା ତୁମକୁ କେତେ ଉଚ୍ଚ କରୁଛନ୍ତି। ଆୟୁଷ୍ମାନ ଭବ, ପୁତ୍ରବାନ ଭବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା କହୁଛନ୍ତି, ମୁଁ ଯଦି ଆଶୀର୍ବାଦ ଦେବି, ତେବେ ତ ପୁଣି ସମସ୍ତଙ୍କୁ ଦେବାକୁ ପଡ଼ିବ। ମୁଁ ତୁମମାନଙ୍କୁ ପଢ଼ାଇବାକୁ ଆସିଛି। ପାଠପଢ଼ା ଦ୍ୱାରା ହିଁ ତୁମକୁ ସବୁ ଆଶୀର୍ବାଦ ମିଳିଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯେପରି ବାବା ପରଫେକ୍ଟ ଅଟନ୍ତି, ସେହିପରି ନିଜକୁ ମଧ୍ୟ ପରଫେକ୍ଟ କରିବାକୁ ହେବ। ପବିତ୍ରତାକୁ ଧାରଣ କରି ନିଜର ଚାଲିଚଳଣକୁ ସୁଧାରିବାକୁ ହେବ। ପ୍ରକୃତ ସୁଖ ଶାନ୍ତିର ଅନୁଭବ କରିବାକୁ ହେବ।
ଯେପରି ବାବା ପରଫେକ୍ଟ ଅଟନ୍ତି, ସେହିପରି ନିଜକୁ ମଧ୍ୟ ପରଫେକ୍ଟ କରିବାକୁ ହେବ। ପବିତ୍ରତାକୁ ଧାରଣ କରି ନିଜର ଚାଲିଚଳଣକୁ ସୁଧାରିବାକୁ ହେବ। ପ୍ରକୃତ ସୁଖ ଶାନ୍ତିର ଅନୁଭବ କରିବାକୁ ହେବ। 2 ନମ୍ବର ପଏଣ୍ଟ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ବ୍ରାହ୍ମଣରୁ ଦେବତା କରିବାର ସେବା କରିବାକୁ ପଡ଼ିବ। ନିଜର ଶ୍ରେଷ୍ଠ ଭାଗ୍ୟକୁ କେବେ ବି ଭୁଲିବାର ନାହିଁ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖି ବ୍ରାହ୍ମଣରୁ ଦେବତା କରିବାର ସେବା କରିବାକୁ ପଡ଼ିବ। ନିଜର ଶ୍ରେଷ୍ଠ ଭାଗ୍ୟକୁ କେବେ ବି ଭୁଲିବାର ନାହିଁ। ବରଦାନ, ନିଜର ଧାରଣା ସ୍ୱରୂପ ଦ୍ୱାରା ସେବା କରି ଖୁସି ରୂପକ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ଭବ। ନିଜର ଧାରଣା ସ୍ୱରୂପ ଦ୍ୱାରା ସେବା କରି ଖୁସି ରୂପକ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରୁଥିବା ସଚ୍ଚା ସେବାଧାରୀ ଭବ। ସେବା କରିବାର ଉମଙ୍ଗ ଉତ୍ସାହ ରଖିବା ତ ବହୁତ ଭଲ କଥା, କିନ୍ତୁ ପରିସ୍ଥିତି ଅନୁସାରେ ଯଦି ସେବା କରିବାର ସୁଯୋଗ ତୁମକୁ ମିଳୁନାହିଁ, ତେବେ ନିଜର ଅବସ୍ଥା ହଲଚଲ ନ ହେଉ ବା ତଳକୁ ଖସି ନଯାଉ। ଯଦି ତୁମକୁ ଜ୍ଞାନ ଶୁଣାଇବାର ସୁଯୋଗ ମିଳୁନାହିଁ, କିନ୍ତୁ ତୁମେ ନିଜର ଧାରଣା ସ୍ୱରୂପ ସ୍ଥିତିର ପ୍ରଭାବ ପକାଇ ପାରୁଛ, ତେବେ ମଧ୍ୟ ସେବା କରିବାର ନମ୍ବର ଜମା ହୋଇଯିବ। ପ୍ରକୃତରେ ଧାରଣା ସ୍ୱରୂପ ପିଲାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ସେମାନଙ୍କୁ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିବା ସହିତ ସେବାର ପ୍ରତିଦାନ ସ୍ୱରୂପ ଖୁସି ରୂପକ ପ୍ରତ୍ୟକ୍ଷ ଫଳର ଅନୁଭୂତି ହୋଇଥାଏ। ସ୍ଲୋଗାନ, ଯଦି ନିଜର ହୃଦୟରେ ଦାତା, ବିଧାତା, ବରଦାତାଙ୍କୁ ସନ୍ତୁଷ୍ଟ କରିଦେବ, ତେବେ ସର୍ବଦା ଆତ୍ମିକ ମୌଜରେ ରହିବ। ଯଦି ନିଜର ହୃଦୟରେ ଦାତା, ବିଧାତା, ବରଦାତାଙ୍କୁ ସନ୍ତୁଷ୍ଟ କରିଦେବ, ତେବେ ସର୍ବଦା ଆତ୍ମିକ ମୌଜରେ ରହିବ। ଓମ୍ ଶାନ୍ତି।